ହଁ, କୁଆଡ଼େ ଯାଇଥିଲ?
ଆଜି ସାବିତ୍ରୀ ଓଷା ବ୍ରତ ପୂଜା କରିବା ପାଇଁ ମନ୍ଦିର ଯାଇଥିଲି।
ସୁନ୍ଦର, ଅତି ସୁନ୍ଦର। ଅବଗୁଣ୍ଠନବତୀ ଏକ ଅକ୍ଷତ ନାରୀର ପୂଜାରିଣୀ ବେଶ ସତରେ କି ଚମତ୍କାର।
ଭାଇ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଆପଣଙ୍କ ମୁହଁରୁ ଏମିତି କଥା ଶୁଣିବାକୁ ମତେ ଭାରି ଅସଙ୍ଗତ ଲାଗୁଛି।
ଅସହ୍ୟ ଲାଗିଲେ ବି ମୋ ପାଟି ବନ୍ଦ ହବନି, କାରଣ ଆଜିର ଏ ସାବିତ୍ରୀରେ ତମର ଯୋଉ ମନମୋହିନୀର ବେଶ, ସତରେ ଦୁର୍ବାସା ବିଶ୍ୱାମିତ୍ରଙ୍କର ବି ତପ ଭଗ୍ନ କରିବାର ସମ୍ଭାବନା ଅଛି। ଆଉ ମୁଁ ତ ଛାର ମଣିଷ।
ପ୍ରତ୍ୟେକ ହିନ୍ଦୁ ଘରର ସଧବା ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘ ଜୀବନ କାମନା କରିବା ପାଇଁ ଆଜି ଭଳି ଦିନରେ ସେ ପୂଜାରିଣୀ ହେଇଯାଆନ୍ତି। ଆଉ ମୁଁ ବା ହେଇନଥାନ୍ତି କେମିତି?
କାହିଁ କାମିନୀ ତ ଏମିତି କେବେ ନିଜକୁ ସଜେଇ ହେଇନି। ବାହାଘର ଏତେଟା ବର୍ଷ ବିତିଗଲା ପରେ ବି ଏସବୁର ସ୍ୱାଦ ମୁଁ ପାଇନି କାହିଁକି?
ଆଜି ଭଳି ଦିନରେ ଅପା ଆପଣଙ୍କୁ ପୂଜା କରିଥାନ୍ତି?
ସେଇ ତ ମୋର ଦୁଃଖ।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଅପାଙ୍କୁ କହିବି, ଅପା ଆଜି ଆପଣଙ୍କୁ ପୂଜା କରିବେ।
ଅପା ଥିଲେ ତ କହିବ। ସନ୍ଧ୍ୟାବେଳେ କୋଉଠି ପାର୍ଟି ଅଛି ବୋଲି ସେ ତ ମାର୍କେଟିଂ କରିବାକୁ ବାହାରିଗଲା।
ଅପାଙ୍କର ଏମିତି କରିବା ନିହାତି ଅନ୍ୟାୟ,
ତାମାନେ ତମେ ମତେ ନ୍ୟାୟ ଦେଇ ଧର୍ମ ଅର୍ଜନ କରିବ?
ଅଧର୍ମ ମଧ୍ୟ। ମାନେ?
ମାନେ ତମ ସ୍ୱାମୀ ଅନୁପସ୍ଥିତ, ମୋ ସ୍ତ୍ରୀ ବି ଅନୁପସ୍ଥିତ। ଯଦି କିଛି ସମୟ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇଥାନ୍ତେ।
ଚୁପ୍ କର। ଏଭଳି ପାପ କଥା ପାଟିରେ ଧରିବାକୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦଉନି? ଆପଣ କଣ ମଣିଷ ନୁହନ୍ତି?
କଣ କହିଲୁ ଏ ଶାଳୀ? ମୁଁ ପଶୁ? ଆବେ ମୁଁ ପଶୁ?
ହଁ,
ଏଇନା ତୋତେ ମୁଁ ପଶୁ ଭଳି କେମିତି ଖାଇବି ସେଇଟା ତୁ ଦେଖିବୁ।
ମୁଁ ଆପଣଙ୍କ ହାତ ଯୋଡୁଛି, ଜାଣି ଶୁଣି ଆପଣ ନିଜକୁ କାହିଁକି ପାପୀ ସଜେଇ ଦଉଛନ୍ତି? ମୋ ସାରା ଦେହଟାକୁ କାହିଁକି ଆପଣ ପାପମୟ କରିଦଉଛନ୍ତି? ତ ଅସହାୟ ନାରୀ ପ୍ରତି ଟିକେ ଦୟା କରନ୍ତୁ। କାହିଁକି ଭଳି ଅସହାୟ ନାରୀକୁ କଳଙ୍କିତର ମୁକୁଟ ପିନ୍ଧେଇ ଦଉଛନ୍ତି? କି ଲାଭ ମିଳିବ ଆପଣଙ୍କୁ?
ଆରେ ଲାଭ କ୍ଷତିର ହିସାବ ମୁଁ କରେ ନା, କି ପାପ ପୁଣ୍ୟର ସନ୍ଧ୍ୟା ନିର୍ଦ୍ଧାରଣ ବି ମୁଁ କରେ ନା। ମୋର କେବଳ ଶାରୀରିକ ଶାନ୍ତି ଦରକାର।
ମୁଁ କିନ୍ତୁ ବେଶ୍ୟା ନୁହେଁ। ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଶାନ୍ତି ଦେଇପାରୁନି, ତାହେଲେ ଆପଣ ବେଶ୍ୟା ଚାଲି ଯାଆନ୍ତୁ, ବହୁତ ଶାନ୍ତି ମିଳିବ ସେଠି।
ଏ ଶାଳୀ, କଣ କହିଲୁ ଶାଳୀ? ମୁଁ ଗୋଟେ ପଶୁ? ମୁଁ ଗୋଟେ ପଶୁ?
ଯାଆନ୍ତୁ।
ଆବେ ଦେଖ ଦେଖ ଏଇନା କେମିତି ତୋତେ ମୁଁ ପଶୁ ଭଳି ଝୁଣି ଝୁଣି ଖାଉଛି। ବରଂ ତୁ ମତେ ଦୟା କର, ଦୟା କରି ମୋ କାମ କିଛି ଶୀତଳ କର। ବାପରେ ବାପ, ଏଇଟାର କି ବଳ କାମିନୀ! ମୁଁ ଏଠି ଚୁପଚାପ ବସି ତମକୁ ଅପେକ୍ଷା କରିଥିଲି। କୋଉ ମନ୍ଦିର ଯାଇଥିଲା କେଜାଣି, ଆସି ପହଞ୍ଚିଗଲା। କହିଲା, ଭାଇ ନିଜକୁ ଏମିତି କେତେ କଷ୍ଟ ଦେବି, ଭାଇ ବଦଳରେ ଭାଇଟେ ହେଇ ତମେ କଣ ମୋ ଆଶା ପୂରଣ କରିବନି? ମୁଁ ମନା କରନ୍ତି, ମୋ ଗଳାରେ ହାତ ଅଛନ୍ତି। ଛି ଛି ଛି, ତମେ ଠିକ ସମୟରେ ଆସି ପହଞ୍ଚିଗଲ କାମିନୀ, ତା ନହେଲେ।
ନାଇଁ ବାପା, ଭାଇ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ମିଛ କହୁଛ? ଭାଇ ଯାହା କହୁଛନ୍ତି ସବୁ ମିଛ। ଦେହ ସତକୁ ସଜେଇବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ଜଳେଶ୍ୱର ପାଖରେ ଯାଉଛୁ କାହିଁକି? ଯାଉନୁ, ବେଶ୍ୟା ପାଲଟି ଯାଉନୁ। ବାପା, ମୋର କିଛି ବି ଭୁଲ ନାହିଁ, ମତେ ବିଶ୍ୱାସ କରନ୍ତୁ ବାପା, ମୋର କିଛି ଭୁଲ ନାହିଁ। ବାପା, ମୋ କଥା ଶୁଣନ୍ତୁ ବାପା। ଆହା,
ହାତ ଯୋଡ଼ି ନେଉରା ହେଉ କହୁଛି, ତମେ ସମସ୍ତେ ଚୁପ୍ ହେଇଯାଅ। ଏ ଘରକୁ ଗୋଟେ ପ୍ରଳୟ ଆସିଯାଇଛି, ସେ ପ୍ରଳୟକୁ ମଥା ପାତି ଚାଲିଯିବାକୁ ଦିଅ। ତା ନହେଲେ ଆଉ ଗୋଟେ ପ୍ରଳୟ ସୃଷ୍ଟି କରି ଏ ଚୌଧୁରୀ ବଂଶର ମାନ ସମ୍ମାନ ଇଜ୍ଜତ ଆଉ ଖାନଦାନର ପଥର ପାଚେରୀକୁ ଭୁଷୁଡ଼ି ଯିବାକୁ ଦିଅ ନା। ସମସ୍ତେ ମରିଯିବ, ସମସ୍ତେ ଏଠି ଶ୍ମଶାନ ପାଲଟିଯିବ। ଚୁପ୍ ହେଇଯା ସମସ୍ତେ, ଚୁପ୍ ହେଇଯା।
କଣ ପାଇଁ ଚୁପ୍ ହବୁ? ଆଉ କାହିଁକି ଚୁପ୍ ହବୁ? କହିଲେ କଣ ମାନ ସମ୍ମାନ ଇଜ୍ଜତ? ଆଉ କୋଉ ଖାନଦାନର କଥା କହୁଛ ତମେ? ଯୋଉ ଖାନଦାନର ସାନ ବୋହୂ ନିଜ ଦେହର କ୍ଷୁଧା ମେଣ୍ଟାଇବାକୁ ଦେଢ଼ଶୁର ଗଳାରେ ହାତ ଛନ୍ଦି ପ୍ରେମ ଭିକ୍ଷା କରିପାରେ, ସେ ଦିନ ଆଢୁଆଳରେ ପରପୁରୁଷ ସହିତ ସମ୍ପର୍କ ନ ରଖିଥିବ, ତାର କି ଗ୍ୟାରେଣ୍ଟି ଅଛି?
ଆପଣ ଗୋଟେ ଚରିତ୍ରହୀନ ନାରୀ, ଦେବତାଙ୍କୁ ଅଣ୍ଟାରେ ଖୋଜି ନିଜକୁ ସତୀ ସାବିତ୍ରୀ ବୋଲଉଛି।
ଥାଉ ବୋଉ ଥାଉ, କଥାରେ କଥାରେ ବଞ୍ଚିଥିବା ମଣିଷକୁ କାହିଁକି ତମେ ମାରି ଦଉଛ? କି ଲାଭ ପାଇବ ତମେ? କି ଲାଭ ପାଇବ?
ତାହେଲେ ତମେ ଅର୍ଜେଣ୍ଟଲି ବିକାଶକୁ ଡକେଇ ପଠାଅ,
ବିକାଶ ଆଉ ଆସିପାରିବ ନାହିଁ,
ଡିଭୋର୍ସ ପେପର ପଢାଇ ସିଗ୍ନେଚର କରେଇ ଆଣନ୍ତୁ।
ସିଗ୍ନେଚର ବି କରିପାରିବ ନାହିଁ।
କାହିଁ ଆସିପାରିବନି, କରିପାରିବନି? ଆମେ କଣ ତା ସ୍ତ୍ରୀକୁ ରଖି ଏଠି ପୂଜା କରିବୁ?
ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀ କୀର୍ତ୍ତି ଶୁଣି ସାରିଲା ପରେ ସେଆଡ଼େ ଚୁପଚାପ ବସିପାରେ, ମୋ ମତରେ ସେ ସେଆଡ଼େ ମରିଯିବା ଉଚିତ।
ହଁ ହଁ, ମରି ଯାଇଛି ମୋ ବିକାଶ ଆଜି ଉଗ୍ରପନ୍ଥୀଙ୍କ ଗୁଳି ମାଡ଼ରେ ଦିନ ପାଇଁ ମରିଯାଇଛି।
କଣ କହିଲେ? କଣ କହିଲେ ବାପା? କଣ କହିଲେ? ଆପଣଙ୍କ ପୁଅ ନାଇଁ ଥରଟେ କହିଦିଅନ୍ତୁ ନା ବାପା, କୁହନ୍ତୁ। ଆପଣ ଯାହା କହିଲେ ସବୁ ମିଛ କହିଲେ ବୋଲି କୁହନ୍ତୁ ନା ବାପା, କୁହନ୍ତୁ, କୁହନ୍ତୁ।
ଏ ମା, କୋଉ ବାପ କଣ ତା ପୁଅ ନାଁରେ ଏତେ ବଡ ମିଛ କଥା କହିପାରେ? ମୁଁ ତତେ କହିବି, ତା ଅଫିସରୁ ଫୋନ କରି ମତେ ସବୁ କଥା କହିସାରିବା ପରେ ମୁଁ ତତେ ଆଉ କାହିଁକି ମିଛ କହିଥାନ୍ତି ରେ ମା?
ବାପା, ଏ କଣ ହେଲା ବାପା? ଆଜି ପରା ସାବିତ୍ରୀ ବ୍ରତ। ମନ୍ଦିରରେ ପୂଜା କରି ତାଙ୍କ ଦୀର୍ଘ ଜୀବନ ମୁଁ କାମନା କରିଥିଲି। ଠାକୁର ଏତେ ନିର୍ଦ୍ଦୟ କେମିତି ହେଇପାରିଲେ? କେମିତି ସେ ଆଜି ଭଳି ଦିନରେ ମୋ ଶଙ୍ଖ ସିନ୍ଦୁରକୁ ଛଡ଼େଇ ନେଇଗଲେ? କେମିତି ବାପା, କେମିତି କୁହନ୍ତୁ, କେମିତି ବାପା, କେମିତି?
ମାଣିକ, ଏ ମାଣିକ! ଆରେ ତମେ ସମସ୍ତେ ଏଇଠି ଛିଡା ହେଇଛ, ମୁଁ ଏତେ ଡାକୁଛି କାହାକୁ ଶୁଭୁନି? ଆରେ ଏ ଶ୍ରୀକୃଷ୍ଣ, ତୁ ଏଠି ଚୁପଚାପ ଛିଡା ହେଇଛୁ, ମୋ ଝିଅ ଏଠି ଛିଡା ହେଇଛି, ମୋ କଥା କଣ କାହାକୁ ଶୁଭୁନଥିଲା? ଓ ବୁଝିଲି, ଆଜି ଭଳି ଦିନରେ ମୋର ଆସିବା ବିଳମ୍ବ ଦେଖି ତୁ ବୋଧେ ମୋ ଝିଅକୁ ତା ବାପର ଦାୟିତ୍ୱହୀନତା ଉପରେ କିଛି କହିଛୁ। ଆରେ ଶ୍ରୀକୃଷ୍ଣ, କଣ କରିବି କହିଲୁ, ଏକୁଟିଆ ଲୋକ, ଯୁଆଡେ ନ ଗଲେ ସିଆଡେ ନ ହୁଏ। ଆରେ ଜାଣିଛୁ, ଆଜି ସକାଳୁ ହଠାତ୍ CDM ମତେ ଡକେଇ ପଠେଇଲେ, କହିଲେ କଣ ନା ମୋର ଟ୍ରାନ୍ସଫର ହେଇଯାଇଛି ପୁଣି ମଫସଲ ଅଞ୍ଚଳକୁ। ଆରେ ମଫସଲ ବୋଲି ତ କୌଣସି ଡାକ୍ତର ସେଠିକି ଯାଉନାହାନ୍ତି। ଭାବିଲି ସହରରେ ତ ଅନେକ ଦିନ ହେଇଗଲା, ଠିକ ଅଛି ମଫସଲରେ ମୁଁ କିଛି ଦିନ କଟେଇଦେବି।
ଆଚ୍ଛା, ତୁ ମୋ ଉପରେ ରାଗିଛୁ ବୋଧେ। ଠିକ ଅଛି, ତୁ ରାଗିଥା, ତୋ ସହିତ ମୁଁ ପରେ କଥା ହେବି। ମୁଁ ଆଗ ମୋ ଝିଅର କଥା ବୁଝି ସାରେ। ଏ ମାଣିକ, ଶାଶୁ ଘର ଝିଅଟି ଯେତେ ଭଲରେ ରହିଲେ ବି ବାପ ଘର ଏଇ ଟିକକ ଜିନିଷ ଉପରେ ତାର ଭାରି ସରଦା ଥାଏ। ଏ ଦେଖ, ମୁଁ ତୋ ଲାଗି ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି, ଏ ନେ। କାନ୍ଦୁଛୁ, କଣ ହେଇଛି? ଆରେ ଶ୍ରୀକୃଷ୍ଣ, ମୋ ଝିଅ ଏମିତି କାନ୍ଦୁଛି କାହିଁକି? ତୁ ଚୁପଚାପ ଛିଡା ହେଇଛୁ କାହିଁକି? ଆରେ ଶ୍ରୀକୃଷ୍ଣ, ତୁ କିଛି କହୁନୁ କାହିଁକି ରେ?
କଣ କହିବି, କୋଉ ଭାଷା ଦେଇ ତତେ ମୁଁ ବୁଝେଇବି ରେ ତ୍ରିଲୋଚନ? ଆଜି ତୋ ଝିଅ ଆଖିରେ ଯୋଉ ଲୁହ ବାହାରିଛି, ସେ ଲୁହ ଆଉ କେବେ ଶୁଖିବନି ରେ।
ହେ ଶ୍ରୀକୃଷ୍ଣ, ସେମିତି କିଛି କହନା, ସେମିତି କହନା ରେ। ମୁଁ ତାର ବାପା। ହେ ମା, ତୋ କଣ ହେଇଛି କହ ମା, ତୁ କହ। ହଜି ଯାଇଥିଲେ ଖୋଜି ଆଣିଦେବି ରେ ମା, ଭାଙ୍ଗି ଯାଇଥିଲେ ପୁଣି ଗଡେଇ ତୋ ହାତରେ ଦେଇଦେବି। କହ ମା, ତୋ ବାପା ବଞ୍ଚିଛି ରେ ମା, କହ।
ସତ କହୁଛନ୍ତି ବାପା, ସତ କହୁଛନ୍ତି? ହଜି ଯାଇଥିଲେ ତମେ ମତେ ଖୋଜି ଆଣିଦବ, ଭାଙ୍ଗି ଯାଇଥିଲେ ତମେ ମତେ ଗଢି ଆଣିଦବ।
ହଁ ରେ ମା, ଖୋଜି ଆଣିଦେବି, ନିହାତି ଭାବରେ ଗଡେଇ ଦେବି। ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ପାରିବ ବାପା, ପାରିବ। ମୋର ଏ ଶଙ୍ଖା ସିନ୍ଦୁର ମୋ ହାତରୁ ଚାଲିଯିବା ଆଗରୁ ତମେ ତମ ଜ୍ୱାଇଁକି ମତେ ଖୋଜି ଆଣି ଦେଇପାରିବ।
ମାଣିକ, ହେ ଶ୍ରୀକୃଷ୍ଣ, ମୋ ଝିଅ ଏମିତି କଣ କହୁଛି ରେ? ମୋ ଜ୍ୱାଇଁଙ୍କର କଣ ହେଇଛି?
ତମ ଜ୍ୱାଇଁ ମରି ଯାଇଛି।
ଶ୍ରୀକୃଷ୍ଣ,
ହଁ, ଉଗ୍ରପନ୍ଥୀଙ୍କ ଗୁଳି ମାଡ଼ରେ ମୋ ପୁଅ ଆଜି ମରିଯାଇଛି।
ହାରିଗଲି ରେ ମା, ହାରିଗଲି ମୁଁ। ହେ ଜୀବନ ଯୁଦ୍ଧରେ ମୁଁ ତ ଗୋଟାଏ ନିରସ୍ତ୍ର ସୈନିକଟାରେ, ଜିତି ପାରିଥାନ୍ତି କେମିତି ରେ, କେମିତି ଜିତି ପାରିଥାନ୍ତି? ଆରେ ମାନେ ଅଳି ଅଝଟ କଲେ ବାପା ମାନେ ସେମାନଙ୍କର ଅଳି ପୂରଣ କରନ୍ତି ସତ, ହେଲେ ମୁଁ ଏମିତି ଗୋଟେ ଅଭାଗା ବାପାଟେ, ତୋ ଅଳି ତୋ ମାଗୁଣି ଏତେ ମହରଗ ହେଇଯିବ ବୋଲି ମୁଁ ଜାଣିନଥିଲି ରେ ମା। ହାରିଗଲି, ହାରିଗଲି, ହାରିଗଲି ମୁଁ।
ଶୁଣନ୍ତୁ, ଆସିଛନ୍ତି ଯେତେବେଳେ ଆପଣ ଝିଅକୁ ସାଙ୍ଗେ ନେଇଯାଆନ୍ତୁ।
କାହିଁକି, କଣ ପାଇଁ ସେ ନେଇଯିବ? ଆରେ ଏ ଘରଟା ହଉଛି ତାର, ସେ ଏଇଠି ହିଁ ରହିବ।
ତା ସ୍ୱାମୀ ଯେତେବେଳେ ମରିଗଲା, ତାର ଏଠି କିଛି ସ୍ଥିତି ନାହିଁ, ସେ ଏଠି ରହିବ କାହିଁକି?
ମୋ ପୁଅର ଆୟୁଷ ଯେତେବେଳେ ସରିଯାଇଛି, ତୋ ପୁଅକୁ, ମୋ ପୁଅ ଯାର ହାତ ଧରି ତାକୁ ଏ ଘରକୁ ବୋହୂ କରି ଆଣିଛି, ସେ କଥାକୁ ମୁଁ କେମିତି ଅସ୍ୱୀକାର କରିବି ବୋଉ?
ସ୍ୱୀକାର କରିବି, ତମେ ତମ ପାଖରେ ରଖ, ଆମର କିଛି କହିବାର ନାହିଁ।
ଚୌଧୁରୀ।
ତା ପୂର୍ବରୁ ଆମ ସେୟାର ଦେଇ ଦେଇ ଘର ମଧ୍ୟରେ ପାଚାରି ଠିଆ କରେଇ ଦିଅ।
ନାଇଁ, ଆପଣ ଏତେ ବଡ ସିଦ୍ଧାନ୍ତ ନିଅନ୍ତୁନି। ଏ ଦୁଃଖିନୀକୁ ଟିକେ ଦୟା କରନ୍ତୁ ଭାଇ, ଦୟା କରନ୍ତୁ। ଏ ଘର ବୋହୂ ହିସାବରେ ପରିଚୟ ମତେ ନ ମିଳିଲା ନାହିଁ, ଅନ୍ତତଃ ଚାକରାଣୀର ପରିଚୟ ନେଇ ମତେ ଏ ଘରେ ରହିବାକୁ ଦିଅନ୍ତୁ। ମୁଁ ସତ କହୁଛି, ଆପଣମାନଙ୍କ ଅଇଁଠା ଖାଇ, ଆପଣମାନଙ୍କ ପାଲଟା ଲୁଗା ପିନ୍ଧି ମୁଁ ଏ ଘରେ ପଡି ରହିବି।
ମାଣକ ପୁରିଲା।
ସେରକ ପୁରିଲା ମାଣକ ବାକି, ଆଶା ପୂରିବାକୁ ସମୟ ବାକି। ପୁରିଲା ମାଣକ ବାକି, ଆଶା ପୂରିବାକୁ ସମୟ ବାକି। ପୁରିଲା ମାଣକ ବାକି, ଆଶା ପୂରିବାକୁ ସମୟ ବାକି। ଆସିବନି ସୁଖର ରାତି, ଲୁହର ଶ୍ରାବଣ ଢାଳିବନି ଖୁସିର ଫଗୁଣ। ଫେରିବ ସପନ, ଫେରିବ ସପନ ଡାକିଲେ ଆଖି।
ଆରେ, ଏଠି ଆମେ ଆଉ କେତେ ସମୟ ରହିବୁ ରେ? କଣ ଏଇ ଅପମାନ, ଏଇ ଯାତନା ସହିବା ପାଇଁ? ଏ ମା, ତୁ କାହିଁକି ଏ ପଥରରେ ମୁଣ୍ଡ ପିଟୁଛୁ? ଏ ପଥରରେ ଯେତେ ମୁଣ୍ଡ ପିଟିଲେ ବି ତୋ ମୁଣ୍ଡଟା ସିନା ଫାଟି ଲହୁଲୁହାଣ ହେଇଯିବ, ପଥରରେ କିଛି ଫରକ ପଡିବନି ରେ ମା। ଚାଲ ଚାଲ, ଆମେ ଚାଲିଯିବା।
ଏ ନିଅ, ଏ 100 ଟଙ୍କା, ଅଟୋ ଭଡା କରି ଚାଲିଯିବ।
ବଦ୍ରି ବାବୁ, ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆପଣଙ୍କ ସେ 100 ଟଙ୍କା ଗ୍ରହଣ କରିପାରୁନି। ମୁଁ ଭିକାରୀ ସତ ବଦ୍ରି ବାବୁ, ହେଲେ 100 ଟଙ୍କାର ନୁହଁ, 100 କୋଟି ସ୍ନେହ ମମତାର। ମତେ କ୍ଷମା କରିଦିଅନ୍ତୁ ବଦ୍ରି ବାବୁ, କ୍ଷମା କରିଦିଅନ୍ତୁ। ଚାଲେ ମା।
ହଁ, ଶୁଣ, ସେ ଘର ଛାଡ଼ି ଯିବା ପୂର୍ବରୁ ତା ହାତର ଶଙ୍ଖା ଭାଙ୍ଗି ଦଉ, ତା ମଥାର ସିନ୍ଦୁର ପୋଛି ଦଉ, ନହେଲେ ଆମକୁ ପୁଣି ଗାଧେଇବାକୁ ପଡିବ ନା।
ଆରେ ମା, ଏଇ ତ ଆମର ବିଧି। ସବୁ ପରେ ବି ଆମକୁ ଆମ ସଂସ୍କାର ମାନିବାକୁ ପଡିବ ମା।
ନାଇଁ ବାପା,
ଏସବୁ ତୋ ନିଜ ହାତରେ କରିବାକୁ ହବ ରେ ମା। ତୁ ଯେତେବେଳେ ଛୋଟ ଥିଲୁ, ତୋ ବାପାକୁ ମୁଁ କଥା ଦେଇଥିଲି ଏ ଘରକୁ ବୋହୂ କରି ଆଣିବା ପାଇଁ। ହେଲେ ମୁଁ ତତେ ବୋହୂ କରି ଆଣିଲି ସତ, ହେଲେ ଆଜି ଦଇବ ଦାଉ ସାଜି ମୋ ଠାରୁ ତତେ ଦୂରେଇ ଦଉଛି। ଆଜି ଏ ଘରୁ ତୁ ଗୋଡ଼ କାଢି ଚାଲିଯିବା ପୂର୍ବରୁ ମୁଁ ତତେ ଭିକାରୀ ହେଇ ହାତ ପାତି ଭିକ ମାଗୁଛି ରେ ମା। ମୋ ପୁଅର ସେଇ ଶେଷ ସନ୍ତକ, ସେ ଶଙ୍ଖା ସିନ୍ଦୁରକୁ ମତେ ଫେରେଇ ଦେଇଯା। ମୁଁ ତାକୁ ଅତି ଯତ୍ନରେ ସାଇତି ରଖିବି ଜନ୍ମ ଜନ୍ମକୁ। ଯୋଉ ଜନ୍ମରେ ତୁ ପୁଣି ମୋ ବୋହୂ ହେଇ ଆସି ଏଇ ଘରକୁ ଆସିବୁ, ସେଇଦିନ ମୁଁ ତତେ ତୋ ଶଙ୍ଖା ସିନ୍ଦୁର ପୁଣି ଫେରେଇ ଦେବି ରେ ମା। ମୁଁ ତତେ କଥା ଦଉଛି, କଥା ଦେଲି କଥା ରହିଲି।